ଭୁବନେଶ୍ୱରରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି, ଜଳର ଆବଶ୍ୟକ ପଡ଼ୁଥିବା ବେଳେ ସମାଜସେବୀମାନଙ୍କ ଦ୍ୱାରା ଭୁବନେଶ୍ୱର ରାମ ମନ୍ଦିର ଛକଠାରେ ଏକ ଦହି ପଣାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପଥଚାରୀମାନଙ୍କୁ ପଣା ଯୋଗାଇ ଦିଆଯାଇଛି। ଏହି ଦହିପଣା ବଣ୍ଟନ କାର୍ଯ୍ୟରେ ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ବାବୁ ସହଯୋଗ କରିଥିଲେ। ତାଙ୍କୁ ସମାଜସେବୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ।
ଆମର ଗ୍ରୁପ୍ ଫଟୋ ନେଇଯିବୁ।
ତାଙ୍କର ଜାଣିବେ କେମିତି ହେଲା?
ସମାଜସେବୀମାନଙ୍କ ତରଫରୁ କରାଯାଇଥିବା ଏହି ବ୍ୟବସ୍ଥା ଅତି ଉଚ୍ଚକୋଟୀର। ଏ ପ୍ରକାର ବ୍ୟବସ୍ଥା ଦେଖିଲି, ଭଲ ଲାଗିଲା। ଆମେ ବି ପଣା ପିଇଲୁ, ଲୋକମାନେ ବି ପିଇଲେ। ମୁଁ ବି ଦେଖୁଛି ଲୋକମାନେ ପିଉଛନ୍ତି, ଭଲ ବି ହେଇଛି। ଏହାଦ୍ୱାରା ସମସ୍ତେ ବି ଉପକୃତ ହେବେ।
ତାଙ୍କର ଜାଣିବେ କେମିତି ହେଲା? ତାଙ୍କର ଜାଣିବେ କେମିତି ହେଲା? ତାଙ୍କର ଜାଣିବେ କେମିତି ହେଲା? ତାଙ୍କର ଜାଣିବେ କେମିତି ହେଲା?
ଲାଗି ଯାଉଛେ ପୁରା, ଗୋଡ଼ ପୁରା ପୁରି ତମେ ଠିଆ ହେଇନି ହେବା। ଠିଆ ଏଠୁ ଏତ୍କି ତ ଖାଲି ଦେଖ ତ, ଏଠୁ ପାଖ ନି ହେବା।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋତେ ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ସେ ଭାତଟେ ହେବ, ଡାଲିଟେ ହେବ, କମେଡ଼ିଆନ୍ ଯିଏ ପୂର୍ଣ୍ଣଚନ୍ଦ୍ର, ଟାଇଟେଲଟା ଆଉ କହିବିନି। ତ ଇଏ ହେଲା ଗୋଟେ ଛୋଟିଆ ପରିଚୟଟେ। ଆଉ ଆଜି ଏଠି ଏଇ ଯେଉଁ ଭିଡ଼ ଲାଗିଛି, ତା କାରଣ ହେଲା ଆମେ HLT ମାନେ ହ୍ୟୁମାନିଟି ଲରନର୍ସ ଟ୍ରଷ୍ଟ ତରଫରୁ ଟିକେ ଦହି ପାଣି, ଏ ଯେଉଁ ଖରା ହେଉଛି, ମାର୍ଚ୍ଚ ମାସରେ କେଉଁ ଭଳିଆ ଖରା ଆପଣମାନେ ତ ଦେଖିପାରୁଥିବେ, ସେ ଖରାକୁ ନଜରରେ ରଖି ଆମର HLT trust ତରଫରୁ ଗୋଟେ ଛୋଟିଆ ଲୋକଙ୍କୁ ପାନୀୟ ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି।
ମୋ ସହିତ ଅଛନ୍ତି ଯେମିତିକି ଆମ ସନ୍ତୋଷ ଭାଇ, ପ୍ରଦୀପ ଭାଇ, ଆମର ସବୁ ଭାଇମାନେ, ମିରଜ ଭାଇ, ଆଉ ଆମର କିଛି ଅପା, ଆମ ଟ୍ରଷ୍ଟର ସମସ୍ତେ ମେମ୍ବର ମିଶିକି ଗୋଟେ ଛୋଟିଆ ପଦକ୍ଷେପଟେ ନେଇଛୁ। ଏ ଯେଉଁ ଖରା ହେଉଛି, ଖରାରେ ଲୋକଙ୍କ ପାଇଁ ଟିକେ ଯଦି ଦହି ପାଣି ଟିକେ, ପାଣି ଟିକେ ପିଇଲେ ସେ ଯେଉଁ ଶାନ୍ତି, କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ତ ଗୋଟେ ଛୋଟିଆ ପ୍ରୟାସ ଜାରି ରହିଛି। ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଭଗବାନଙ୍କୁ ଏତିକି ମାଗିବି ଯେ ସବୁବେଳେ ଯଦି ମୋ ଦ୍ୱାରା କେଉଁଠି କିଛି କାହାର ସାହାଯ୍ୟ ହେଇପାରିବ ବା ମୁଁ ଠିଆ ହେଲେ ଯଦି ଗୋଟେ ଲୋକର କିଛି ସୁବିଧା ହେଇପାରିବ, ତାହେଲେ ମୁଁ ନିଶ୍ଚୟ ସବୁ ଜାଗାରେ ଏମିତି ଟିକେ ଟିକେ ସମୟ ଦେବା ପାଇଁ ନିଶ୍ଚୟ ଚାହିଁବି। ଇଏ ବୋଲି ନୁହଁ, ଅନେକ ଟ୍ରଷ୍ଟ ତରଫରୁ ମାନେ କେତେବେଳେ କେଉଁଠି ବ୍ଲଡ଼ କ୍ୟାମ୍ପ ହେଉ, ଯେଉଁଠି ଯାହା ହେଉ, ମୁଁ ଟିକେ ଆସିକି ଠିଆ ହେବା ପାଇଁ ଭଲ ପାଏ। ସମାଜ ବାର୍ତ୍ତା ଏଇଆ ଦେବି ଯେ ଯେଉଁ ଖରା ହେଉଛି, ଖରାକୁ ନଜର ରଖି ଘରୁ ବାହାରିଲା ବେଳେ ସବୁବେଳେ ପାଖରେ ଗୋଟେ ଗାମୁଛା, ପାଣି ବୋଟଲ, କଳା ଚଷମା, ଛତା ଏସବୁ ନିହାତି ରଖିବାକୁ ଭୁଲିବେ ନାହିଁ। କାହିଁକିନା ଏଇ ଯେଉଁ ଖରା ଯେଉଁଭଳିଆ ହେଉଛି, ଆଗାମୀ ଦିନରେ ଖରା ଆହୁରି ଯେଉଁ ଟାଣ ହେବାର ସମ୍ଭାବନା ଅଛି। ଆଉ ଅଂଶୁଘାତ କଥା ତ ସମସ୍ତେ ଆପଣମାନେ ଜାଣିଥିବେ। ତେଣୁକରି ଘରୁ ବାହାରିଲା ବେଳେ ଛୋଟ ଛୋଟ ଜିନିଷଟା ସାଙ୍ଗରେ ରଖିକି ଯିବା ପାଇଁ ନିହାତି ଚେଷ୍ଟା କରିବେ ଆଉ ନେଇକି ଯିବେ ସାଙ୍ଗରେ। ଆଜ୍ଞା।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଗୌଡ଼, HLTର ଜଣେ କର୍ମକର୍ତ୍ତା। ଆଜି ଆମର 5 ବର୍ଷ ହେବ ରାମ ମନ୍ଦିର ଠାରେ ଜଳଛତ୍ର ପ୍ରତ୍ୟେକ ଶନିବାର ରବିବାର ହୋଇଆସୁଛି ଏବଂ ଆଜି ବି ମଧ୍ୟ ଶନିବାର ବି ହେଇଥିଲା, ରବିବାର ହେଲା। ଆଜି ସକାଳୁ ସକାଳୁ ପ୍ରଦୀପ ବାବୁ ଆମର ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ବାବୁଙ୍କୁ ଫୋନ୍ କରିଥିଲେ କି ଆଜି ଆମେ ଗୋଟେ କରୁଛୁ, ଆସନ୍ତୁ ଆମ ସହିତ ଟିକେ ମିଶିବେ, ସହଯୋଗ କରିବେ। ଅଶେଷ ଅଶେଷ ଧନ୍ୟବାଦ, ପୂର୍ଣ୍ଣଚନ୍ଦ୍ର ବାବୁ କଥାଟା ରଖିକି ଆସିଛନ୍ତି ଏବଂ ସହଯୋଗ ବି କରିଛନ୍ତି। ଆମର ଏଇଭଳି କାର୍ଯ୍ୟଟା ପାଖାପାଖି ଆମର ପ୍ରତ୍ୟେକ ଶନିବାର ରବିବାର ହେଇ ଆସୁଛି। ସେଥିରେ ଆମର ସହଯୋଗ କରୁଛନ୍ତି ପ୍ରଦୀପ ବାବୁ, ପ୍ରୀତମ ଭାଇ, ଆମର ସତ୍ୟ ବାବୁ, ମିରାଜ ବାବୁ, ଦିଦି, ଅନ୍ୟ ସହଯୋଗୀ ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ଏଥିରେ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି, ଆମର ଯେହେତୁ ମାର୍ଚ୍ଚ ଏପ୍ରିଲ ବହୁତ ମାତ୍ରାରେ ଖରା ହୁଏ, ସେଇ ଖରାରେ ବହୁତ ଲୋକଙ୍କୁ ପାଣି, ମାନେ ପଶୁ ପକ୍ଷୀ, କୁକୁର, ଗାଈ ସମସ୍ତଙ୍କ ପାଇଁ ପାଣିର ବହୁତ ଜରୁରୀ ହୋଇଥାଏ। ତ ସମସ୍ତେ କିଛି ନା କିଛି ଛାତ ଉପରେ ହେଉ, ଘର ବାରଣ୍ଡା ହେଉ କି କେଉଁ ଆପଣ ଘର ସାମ୍ନାରେ ବି ହେଉ, ଜଳଛତ୍ରଟିଏ କରନ୍ତୁ କିମ୍ବା ଗଛ ପାଖରେ ଗୋଟେ ପାଣି କୁଣ୍ଡ ରଖନ୍ତୁ, ଗାଈ, କୁକୁର, ବିଲେଇ ଏମାନେ ସବୁ ପାଇପାରିବେ। ଏବଂ ଆଉ ଗୋଟେ ଜିନିଷ କରିବି, ଏଇ ଇଏରେ ଆମକୁ ରକ୍ତଦାତା ମାନେ ରକ୍ତ ବି ଦେବା ପାଇଁ ଟିକେ ଇଚ୍ଛୁକ ହୁଅନ୍ତିନି, ଏଥିପାଇଁ ଖରାରେ ଯାଇପାରିବୁନୁ, ମୁହଁ ବୁଲେଇବ। ତ ସମସ୍ତଙ୍କୁ ଅନୁରୋଧ, ନିଜେ ଯାଇକି ମେଡ଼ିକାଲରେ ରକ୍ତଦାନ ବି କରି ଆସନ୍ତୁ, ଆଉ ସହଯୋଗ ସମସ୍ତଙ୍କୁ କରନ୍ତୁ। ଧନ୍ୟବାଦ।